ମୁଁ ଯିବିନି ସ୍କୁଲ, ମତେ ପୁରୁଣା ଦେଲା।
ହଁ, କିଏ ତମେ ବାଡଉଛି ନା ଗରମ ପାଣି ପକେଇ ଦଉଛ? ଆଣିପାରିଲେ ପୁଅମାନେ କ'ଣ ଟିକେ ବୟସ ଲାଗିଲେ ମୁଁ ଜାଣିଛି ସେମାନେ ବହୁତ ଶୀଘ୍ର ଅବାଟକୁ।
ମମି, ସକାଳୁ ସକାଳୁ ରୁଟି ଉପରେ କଣ ଇଏ ପକେଇଲୁଣି?
ରୁଟି ନୁହଁ, ସେ ଯୋଉ ସ୍ପ୍ରିଙ୍ଗ ରୋଲ ଯୋଉ ହେଇନଥିଲା, ତାର ଟିକେ ଇଏ ପଡ଼ିଥିଲା ଚକଟା ଗୁଡାକ, ସେଇଗୁଡାକ, ରୁଟି ନୁହଁ।
ଚାଉମିନ।
ଚାଉମିନ ବି ଥିଲା, ରଖିଥିଲି।
ରୋଲ କରୁଛୁ?
ରୋଲ କରିକି ଦେଇଦେବି, ଖାଇଦବ।
ଗେଲୁକୁ କଣ ଦେଇଛୁ?
ଗେଲୁକୁ ଚାଉମିନ ଖାଲି, ସେ ଖାଇବନି ରୋଲ, ଏଟା ନେଇକି ଫେରେଇବ।
ଯେତେ ମୋଟରେ ଥୋଇଛି ସେ ଜାଗା ହବନି।
କାଇଁ ଜାଗା?
ସେଟାକୁ ବଡ ରୁଟି, ଛୋଟିଆ ରୁଟିଟା। ଜଲ୍ଦି କାମ ସାର୍, 7ଟା ବାଜିବାକୁ ଇଏ ମିନିଟ୍ କେତେ ମିନିଟ୍ ଗୋଟେ।
ଜାଗା ହବ ନା ନାଇଁ?
ହଁ ମ, ଆରାମସେ ହବ।
ଆଉ ଗୋଟେ ଦେଇଦେବି କରିକି।
ହଉ, ଦେଇଦେ।
କାଗଜ ଆଣିନୁ ବା, ଯା ପେପର ନେଇକି ଆ।
ମମି, ସବୁ ଗାଲୁର ନୁହଁ, ମୋର ସବୁ ପୁରୁଣା, ମୁଁ ଯିବିନି।
ଯେତେବେଳେ ଯାଉଥିଲୁ ତୋର ବି ସବୁ ନୂଆ ଥିଲା ଫାଷ୍ଟ, ତୋର ବି ସେମିତି ହୁଏ।
ତାର ସବୁ ନୂଆ, ୱାଟର ବୋତଲ, ପେନସିଲ ବକ୍ସ, ବ୍ୟାଗ ସବୁ ନୂଆ। ମତେ ମୁଁ ପୁରୁଣା ନେଇକି ଯାଉ।
ଯେତେବେଳେ ଯାଉଥିଲୁ ଦେଖ।
ମୋର ସେ ପୁରୁଣା ଚେନ୍କୁ ସଜାଡ଼ିଲା।
ପୁରେଇଛି ହେଲା।
ଟିଫିନ ପୁରାଇ ଯା ପୁରା, ମୋର ପୁରୁଣା, ମୁଁ ଯିବିନି ସ୍କୁଲ, ମତେ ପୁରୁଣା ଦେଲା।
ଆଜିର ଟିଫିନ ପୁରେଇଲି।
ମତେ କାଇଁ ପୁରୁଣା ଦେଲୁ?
ପୁରୁଣା, ତୋର ପୁରୁଣା କାହିଁକି?
ମୋର କେତେ ପୁରୁଣା ଭାଙ୍ଗିଗଲାଣି।
ଆଜିର ପେନସିଲ ବକ୍ସ କାଲି ପିନ୍ଧା ପିନ୍ଧି କରିବା। ମୁଁ ତ ମତେ ଫୋନଟା ଦେଲୁ, ମୁଁ ରୋଟିନଟା ତୋ ୱାଟର ବୋତଲ କୁଆଡ଼େ ଗଲା? ସେଠି ଅଛି। ଟିଫିନ ଆ ଭିତରେ ପୁରେଇଛି, କାଢିକି ଖାଇବୁ ହେଲା।
ସେ ଚେନ୍ ତାକୁ ଦେଖାଯିବନି।
ଏଇଟା ଏମିତି ଖୋଲିକି ପାଣି ପିଇବୁ ହେଲା। ଦେ ମତେ ଯୋଉ ଇଏ କଣ କହିଲୁ, ଫୋନଟା ଦେ, ମୁଁ ତା ରୋଟିନଟା ସଜାଡ଼ି କଣ ଅଛି ତାର। ସକାଳ 8ଟାରୁ କୋଉ ଭଳିଆ ଝାଳ ବୋହୁଛି। ସେମାନେ ତ ପଳେଇଛନ୍ତି ଆଉ ଇଏ ତାକୁ ଗେଲୁକୁ ସ୍କୁଲରେ ଛାଡ଼ିକି ସେଇଠି ଜଗିକି ବସିଛନ୍ତି, ମାନେ ବାହାରେ ବସିଛନ୍ତି, କ୍ଲାସ୍ରେ ନୁହଁ। ସେ କାନ୍ଦୁନି, କାଳେ କାନ୍ଦିବ। ଯାହାଫଳରେ ଟିକେ ଏତେ ଦିନ ପରେ ଛାରଡ଼ା ହେଇଯାଇଛି ନା, ତ ପୁଣି 2-4 ଦିନ କି 8 ଦିନ ଲାଗିବ ତାକୁ ପୁଣି ଗୋଟେ ଟ୍ରେନ୍କୁ ଆଣିବା ପାଇଁ। ଆଉ ମୁଁ ଏପଟେ ମୋର କାମ ସରିଛି। ମୋର ଦେଖନ୍ତୁ, ପୁରା ଝାଳରେ ଗାଧେଇ ପଡ଼ିଛି ପୁରା, ମୋର ନାଇଟି ଆଉ ନାହିଁ। ଆଉ ସକାଳୁ ତାଙ୍କ ପାଇଁ ଏଠି ଖାଇବାକୁ କରୁଛି। କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ସବୁ ଦେଖାଉଛି। ସକାଳୁ ତାଙ୍କ ପାଇଁ ରୁଟି କରିଦେଇଛି, ଆଉ ସମସ୍ତେ ପିଠା ଖାଇବେ, ପିଠା ଅଛି। ଆଉ ଡାଲମା ଟିକେ ଆଜି ଅରୁଆରେ କରିଦେଲି, ଆଉ ପିଆଜ ଫିଆଜ ପକେଇଲିନି। ପିଆଜ ପକେଇଲେ ପୁଣି ଗ୍ୟାସ୍ ପୋଛିବାକୁ ପଡ଼ିବ, ସମୟ ନାହିଁ ମୋତେ। ଗାଧେଇ ପାଧେଇ ପୁଣି କାମ ସାରିକି ଯିବାକୁ ପଡ଼ିବ ତାଙ୍କ ପାଖକୁ। ମୁଁ ଗଲେ ସେ ଆସିବେ। ଆଉ ଟିକେ ଏଠି ବାଇଗଣକୁ ବେସନ, ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇକି ସେକି ଦେଇଛି। ତାଙ୍କୁ ଏମିତି ଖାଇବାକୁ ଭଲ ଲାଗେ। ପରିବା କିଛି ନାହିଁ ଘରେ, ଯାହା ଥିଲା ସେଇଥିରେ ଆଡ଼ଜଷ୍ଟ କରିକି କରିଦେଇଛି। ଆଣିବାକୁ ଯିବି ଯେତେବେଳେ ଛୁଆଙ୍କୁ, ସେତେବେଳେ ପରିବା ନେଇକି ଆସିବି। ଆସି ଖାଇଲେଣି। ଆଜି ନଗଲେ ହନ୍ତାନି? ନଗଲେ।
ମତେ ଘରେ ରହିବାକୁ ଭଲ ଲାଗୁଛି।
କାହିଁକି? ହଁ, କିଏ ତମେ ବାଡଉଛି ନା ଗରମ ପାଣି ପକେଇ ଦଉଛ?
ବୋରିଂ ଲାଗୁଛି। ଛୁଆ ମୋବାଇଲ ନେଇକି ଡାଟା ସାରି ଦଉଛନ୍ତି, ମୋବାଇଲ ଯଦି
ଆଜି ଆଉ କୋଉଠି ସମୟ ଅଛି? କିଏ ନେଇ ତମ ଡାଟା ସାରିବ? ସେ ତ ସ୍କୁଲରୁ ଆସିବ, ତା ଟ୍ୟୁସନ୍ 12ଟାରେ ଟ୍ୟୁସନ୍, ଟ୍ୟୁସନ୍ରୁ ଟିକେ ଶୋଇବ, ଉଠିବ 4:30ରେ କ୍ଲାସ୍। ତାପରେ
ମୁଁ ଜାଣିନି, ପୁଣି ସନ୍ଧ୍ୟାବେଳକୁ କ୍ଲାସ୍ ନେଉଛି। ମୁଁ
ମୋର ସକାଳୁ ପିଠା ଆଉ ଡାଲମା। 9:30 ହେଇଛି, 10ଟାରେ ଯିବି। ଆଉ ଆସିଗଲେ ଦୁଇଟାଙ୍କୁ ସ୍କୁଲ ନେଇକି ଆସିଲି। ଯେଉଁ ଖରା ହେଉଛି, ଆଉ ଗୋଟେ ଏଠି ଏପର୍ଯ୍ୟନ୍ତ ପିନ୍ଧା ପିନ୍ଧି କରିନି, ଉଲଗ୍ନ ହେଇ ବସିଛି। ଏଇଟା ଗୁଡୁଲର ଆକ୍ଟିଭିଟି କପି। ଆଉ ଦେଖନ୍ତୁ।
ଷ୍ଟାର ଦେଇଛନ୍ତି ମ୍ୟାମ୍।
ଏଇଟା ତାର ମାନେ ଏଇଟା କେବଳ ସାଇନ୍ସ ଆଉ SST activity copy. ଏଥିରେ ଖାଲି ସାଇନ୍ସ SSTର ଆକ୍ଟିଭିଟି ହେବ। ଏଇଟା ଗୋଟେ ଫାଷ୍ଟ ଆକ୍ଟିଭିଟି ଦିଆଯାଇଥିଲା, ଡିଫରେଣ୍ଟ ଟାଇପ୍ ଅଫ୍ ଲିଫ୍ କରିବ, ଲଗେଇବ ଆଉ ଗୋଟେ ଲିଫ୍ଟେ ଲଗେଇକି ତାର ସବୁ ପାର୍ଟ ଉପରେ ଡିସ୍କ୍ରାଇବ୍ କରିବ। ସେ ଷ୍ଟାର ଦେଇଛନ୍ତି। ଆଜି କେହି ପିଲା ଖାତା ଦେଇନଥିଲେ?
ନା।
ଆଉ ଏଇଟା SSTର ପ୍ରୋଜେକ୍ଟ, ଏଇଟା ସାଇନ୍ସ, ଏଇଟା ବି ସାଇନ୍ସ ବୋଧେ।
ଏଇଟା ଦେଖେଇନୁ।
ହଁ, ଏଇଟା science, animal and their breathing. ଏଇଟା ବି ସାଇନ୍ସ, ସ୍କେଲିଟନ୍। SSTର ଗୋଟାଏ ବୋଧେ ଦେଇଥିଲା ଆକ୍ଟିଭିଟି। ଆଉ ନେଇ ଚାଲ, ରଖିଦେ, ରଖିଦେ, ରଖିଦେ।
ଆଜି ଗୁଡୁଲ ଟାଇକଣ୍ଡ କ୍ଲାସ୍ ଥିଲା, ତାର ପ୍ରାକ୍ଟିସ୍ ଚାଲିଛି ନା ମ୍ୟାଚ୍ ପାଇଁ। ଗେଲୁକୁ ଆମେ ଆସିବୁ ବୋଲି ଲୁଚିକି ଟିକେ 10 ମିନିଟ୍ ଆଗୁଆ ପଳେଇ ଆସିଥିଲୁ। ଏଇଠି କାଲା ଖଟା ଦେଖିଲୁ, ଚାଲ ଗୋଟେ କାଲା ଖଟା ଖାଇଦେବା, ତଣ୍ଟି ବି ଶୁଖି ଶୁଖି ଯାଉଛି, ଭଲ ଲାଗୁନି ଦେହଟା। ଆହୁରି ଶୋଇବାକୁ ଇଚ୍ଛା ହେଉଥିଲା। ଆଜି କ୍ଲାସ୍ ନଥିଲା, ପୁରା 5ଟା ବେଳେ ଯାଇ ଶୋଇଥାନ୍ତି। ଗେଲୁ ତ ଶୋଇଥିଲା, ଆମେ ପଳେଇ ଆସିଛୁ।
ମାମା, ଖାଇଲା ବେଳକୁ ତ ବହୁତ ସମୟ ହେଇଯିବ।
ନା ମ, ଶୀଘ୍ର ଖାଇଦେବା, 5 ମିନିଟ୍ ଭିତରେ ଆମେ ତ ପାଖାପାଖି ଅଛି, ଆଉ 5 ମିନିଟ୍ ଲାଗିବ, ଆମେ ପହଞ୍ଚିଯିବା।
ଜଲ୍ଦି ଯା।
ଚାଲ, ମୁଁ କାଲାଖଟା ଖାଇଦେ। କୋଉମାନଙ୍କର କାଲାଖଟା ପ୍ରିୟ ପସନ୍ଦ କରିବେ। 55 କ୍ରସ୍ କରିଯାଇଥିବ ମୋ ପୁଅ। ଯୋଉ ୱେଟ୍ ଚାଲିଛି ପିଲାମାନେ। ଟେଙ୍ଗା ଗଛ ତୋଳ, ଆମେ ଖାଇବୁ ହେଲା। ଜାମୁକୋଳି ମୁଁ ଜାଣିନଥିଲି ସ୍କୁଲରେ ଜାମୁକୋଳି ଗଛ ଅଛି ବୋଲି, ଫାଷ୍ଟ ଦେଖିଲି। କିଛି ସାର୍ କିଛି କହିବେନି ମ, ଗୋଟାଏ ଆଣି ଖାଇଦେଲେ ତ ପାଟିରେ ବାଜିବ। କେତେ ହେଇଯିବା ଜାଣିଲ? ଆଣିପାରିଲେ ହବ ନା, ଆଣିବ କେମିତି?
ଏଇ ବାଡ଼ି ଖାଇବ ବୋଲି କେତେ ମେହନତ କରିବ।
ସିଧା ଦେ। ପତି ଆମର ଅଫିସରୁ ଆସି କାମରେ ଲାଗି ପଡ଼ିଛନ୍ତି। ଗୁଡୁର ଏଇଟା କପି ରହିଯାଇଥିଲା କଭର ପେଜ୍ ଲଗେଇବାର। ତମ ବେକଟା କେମିତି କ'ଣ ଅଛି ଟିକେ ଦେଖେଇଦେଲ।
କିଛି ନାହିଁ, ବେକଟା କିଛି ସବୁ ଠିକ ଅଛି।
ସବୁ ଠିକ ଅଛି? ଏମିତି କାଇଁ ଫଁ ଫଁ ହଉଛ?
ଆଉ କଣ କହିବିନି? ମୁଁ ସକାଳେ ଏପର୍ଯ୍ୟନ୍ତ 250 କିଲୋମିଟର ଗାଡି ଚଲେଇକି ଆସିବି, ଏଠି ପୁଣି ପେପର ମତେ। ତମେ ମା ଦି ପୁଅ ଶିଖିବନି?
ନା।
ନା।
ଆମେ ଶିଖିବୁନି।
ଶିଖିବ ନା କଣ? ଶିଖିଲେ କରିବାକୁ ପଡିବ ନା, ତେଣୁକରି ଶିଖିବ।
ସବୁବେଳେ ତ ରାଉ ରାଉ ଆଉ ରାଉ କାଉ ତ
ଆଉ ରାଉ ରାଉ ମୋର ପୁଣି ଜୀବନ ନା ନାହିଁ? ସକାଳ 8ଟା ବେଳକୁ ମୁଁ ଗଲି ଏମିତି। ବର୍ଷା ମାଡ଼ ଖାଇ
ସରି ସରି, ଶାଶୁ ମାକୁ ଥଟ୍ଟା କରିବା କଥା।
ମତେ ମମି ଏବେ ଫୋନରେ ଟ୍ୟୁସନ ଖତମ ଖତମ।
ସ୍କୁଲ ପାଠ କ'ଣ ଅଛି କି ଫୋନରେ? ସ୍କୁଲ ମ୍ୟାଥ୍ କରିବୁ ଟି?
ଅଲଗା ବାଟା ନାହିଁ କି?
ଅଲଗା ପାଠ ତ କିଛି ନାହିଁ।
ଅଲଗା ବାଟା ଯୋଉ ଇଏ ଫିଏ ଲେଖା।
ଏଇ ଯୋଉ ଇଏ ଗୁଡା, ସେଗୁଡା ମୁଁ ଗୋଟେ ନୋଟ୍ ଭଳିଆ କରିକି ଲେଖା ହବ, ମୁଁ ଲେଖି ଯୋଉ ପଛରେ ଲେଖା ହବ।
ଡବା ଉପରେ
ସେ ତ ମୋ ଫୋନରେ ଅଛି ନା, ମୁଁ ତାକୁ ଡିଲିଟ୍ ମାରି ଦଉଛି।
ମୋର ଅଲଗା ଇଂଲିଶ।
ଭାଇ, ଆଉ ଗୋଟେ ଚକି ଦେଲୁ।
ଭାଇ ଯେମିତି ଜନ୍ମ କରିବ ଆଉ।
ମୁଁ ଆଗ ଚକି ଜନ୍ମ କରିବି, ମୋ ପାଖରେ ଆଉ ନାହିଁ।
ସେ ଗୋଟାଏ ଚକୋଲେଟ୍ ତା ସାଙ୍ଗ କିଏ ଦେଇଥିଲା, ତତେ ଦେଇଦେଲା, ଦାନ କରିଦେଲା, ଦାନାର୍ଥ ଚତୁର୍ଥୀ।
ଆଉ କଣ?
ପାଟି କର।
ହାଁ।
କିଣିଥିଲା, ତୁ ଦେଇଥିଲୁ।
କିଣିଥିଲା, ତୁ ପଇସା ଦେଇଥିଲୁ? ପଇସା ଦେଇଥିଲୁ?
ପଇସା ଦେଇଥିଲୁ କିଣିଲା।
କୋଉ ଡବାରେ ବସିଛି? ମେଡିସିନ ଡବାରେ। ଯା, ଡାଡି ମେଡିସିନ ସିଆଡ଼େ ରଖିକି ଆସିବୁ।
ସେ ବା କହୁଛି ତ, ମୁଁ ଆଉ ଆସିବିନି, ଗଲା।
ସେ ତମକୁ ହଇରାଣ କରୁଛି ସବୁବେଳେ।
ଆସିବିନି ଟୋଟାଲ ଘରକୁ। ଗଲା।
ଚାଲ ଖାଇବୁ, ଚାଲେ ଖାଇକି ଶୋଇଲେ କାଲି ଆଉ ସେମିତି ଉପାସ ଶୋଇପଡ଼ିବୁ? ଅନଶନ କରୁଛୁ କି? ଟାଇମ୍ ଆସିକି 10:30 ହେଇଗଲାଣି। ଆଉ ଆଜି ବିଶ୍ୱାସ କରିବେନି, ଆଜି ଦିନଟା ପୁରା ମାନେ ଏତେ ବିଜି ସେଡ୍ୟୁଲ୍ ଥିଲା, ଆପଣ ବିଲିଭ୍ କରିପାରିବେନି। ପୁରା ବିଜି ସେଡ୍ୟୁଲ୍। ମାନେ 2 ମାସ ହେଲାଣି ଯେଉଁ ରଜଟା ପାଳନ ହେଉଥିଲା, ଡେରିରେ ଶୋଇବା, ଡେରିରେ ଉଠିବା, ଆଉ ତ ଶେଷ ଆଡ଼କୁ ତ ଯେମିତି ରିଙ୍କିର ପାପାର ପଳେଇଲେ, ପୁରା ଆନନ୍ଦ ଆଉ ମଜାରେ, ମାନେ କେମିତି ସେମାନେ ଆସିଲେ, କେମିତି ଦିନ ରାତି ହେଇଛି, ମାନେ ଏତେ ଖୁସିରେ ମୋ ଦିନ କଟୁଥିଲା କୁହନ୍ତୁନି। ଆଜି କିନ୍ତୁ ଗୋଟେ ଦିନ ମୋର ଏମିତି କଟିଲା କୁହନ୍ତୁନି, ମାନେ ସମୟ ହିଁ ମୋତେ ଟୋଟାଲ୍ ମିଳିନି। ମାନେ ସକାଳୁ ସେଡ୍ୟୁଲ୍ ଉଠିଲି, ଗୁଡୁଲୁ ଗେଲୁର ଟିଫିନ୍ ବନେଇଲି, ତାପରେ ଆଙ୍କୁ ରୁଟି କରିକି ଦେଲି, ଇଏ ଖାଇଲେ, ପୁଣି ଟିଫିନ୍ ନେଇକି ଗଲେ। ତାପରେ ମୁଁ ଗଲି, ଛୁଆଙ୍କୁ ନେଲି, ପରିବା ସବୁ ସରିଯାଇଥିଲା, ବାଟରୁ ଟିକେ ପରିବା କିଣିକି ନେଇକି ଆସିଲି। ଆସିକିନା ପୁଣି ଘରେ ଦି ଭାଇ ଗାଧେଇଲେ, ତାପରେ ଗେଲୁକୁ ଖୁଆଇଦେଲି। ଗୁଡୁଲର ଟ୍ୟୁସନ୍ ସାର୍ ଆସିଲେ, ସେ ଟ୍ୟୁସନ୍ ହେଲା, ପୁଣି ଗୁଡୁଲକୁ ଖାଇବାକୁ ଦେଲି। ତାପରେ ଗେଲୁର ତ ଗୋଟେ ସ୍କୁଲ ଡ୍ରେସ୍ ନା, ଆଉ ଗୋଟେ ପେୟାର ସ୍କୁଲ ଡ୍ରେସ୍ ନାହିଁ ତାର। ମୁଁ କହୁଥିଲି ସ୍କୁଲରୁ ନେଇ ଆସ, ତା ଡାଡ଼ି କହୁଛନ୍ତି ତିଆରି କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଆଉ ତିଆରି କରିବା। କିନ୍ତୁ କାଲି ତଥାପି ତାର ହ୍ୱାଇଟ୍ ଡ୍ରେସ୍ ମୁଁ ସ୍କୁଲରୁ କିଣିକି ନେଇ ଆସିଲି। ୱିକଲି ୱାନ୍ ଡେ ପିନ୍ଧିବ, ଚଳିବ। ଆଉ ତିଆରି କଲେ କରିବାକୁ ସମୟ ନାହିଁ, କାଲି ସଟରଡେ ହେଇଯିବ ନା ପରଦିନ। ଆଜି ଗୁରୁବାର ହେଲାଣି, କାଲି ଶୁକ୍ରବାର ହେଲେ ପରଦିନ ସଟରଡେ, ସେଥିଲାଗି ନେଇ ଆସିଲି। ଆଉ ସେ ଡ୍ରେସ୍କୁ ସେ ଗୋଟେ ପେୟାର ତାକୁ ସଫା କଲେ ସେ ପିନ୍ଧିକି ଯିବ, ତ ତାକୁ ପୁଣି ସଫା କରି ନେଇ ଛାତ ଉପରେ ଶୁଖେଇଲି। ତାପରେ ସେଠୁ ଗେଲୁକୁ ଶୁଆଇଲି କି ତାପରେ ମୁଁ ଖାଇଲି। ତାପରେ 1:30 ଭିତରେ ଆମେ, ଗୁଡୁଲ ବି ଟ୍ୟୁସନ୍ ତାର 1:30ରେ ଛୁଟି ହେଇଗଲା, ଆମେ ମା ପୁଅ ତିନି ଜଣ ପୁରା ଶୋଇପଡ଼ିଥିଲୁ। ତାପରେ ମୋ ନିଦ ଭାଙ୍ଗିଗଲା 3ଟା, 3, 3:30ରେ ନିଦ ଭାଙ୍ଗିଗଲା। ଛାତ ଉପରକୁ ଗଲି, ଲୁଗାପଟା ସବୁ ପଡ଼ିଥିଲା, ତାକୁ ସବୁ ତୋଳି ତାଳିକି ଆଣିଲି। ତାପରେ ମୁଁ ଟିକେ ମୁଣ୍ଡ କୁଣ୍ଡେଇଲି, ମୁହଁ ଫୁହଁ ଧୋଇ ଲଗା ଲଗି କଲି। ଗୁଡୁଲୁ ଉଠିଗଲା 4ଟାରେ। ଗୁଡୁଲର ଟାଇକଣ୍ଡ କ୍ଲାସ୍ 4:30ରେ ଥିଲା, ଗେଲୁ କିନ୍ତୁ ଶୋଇଥିଲା। ମୁଁ କହିଲି ଗେଲୁ ଶୋଇଛି, ଚାଲ ଆ ଭିତରେ ପଳେଇବା, କାରଣ ତାକୁ ନେଲେ କିଛି ନାହିଁ, କିନ୍ତୁ ଖେଳିବ ତା ଭିତରେ, କିନ୍ତୁ ମାନେ ଝାଳ ନାଳ ହେଇଯାଉଛି, ସେଥିଲାଗି ମୁଁ ତାପରେ ଶୋଇଥିଲା ତ ଉଠିଥିଲେ ତାକୁ ନେଇକି ପଳେଇଥାନ୍ତି। ମୁଁ ଶୋଇଥିଲା, ଶୋଇଥାଉ। ତାପରେ ଗଲୁ ସେଠି, କ୍ଲାସ୍ ହେଲା, କ୍ଲାସ୍ ସରିଲା, ଆସିଲି। ଆସିକିନା ଭୋକ ପୁରା ମୋତେ ଜୋର ହେଇଯାଇଥିଲା। ଗୁଡୁଲକୁ ଚକୁଳି ପିଠା ଟମାଟୋ ସସ୍ ଦେଇଦେଲି, ସେ ଖାଇଦେଲା। ମୁଁ ଖାଇଲି ଚକୁଳି ପିଠା ଆଉ ଚାହା ଟିକେ କରିକି ଖାଇଦେଲି। ଗୋଟେ କଲ୍ ଆସୁଛି, କଥା ହେଇକି ଆପଣଙ୍କୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ତା ଟ୍ୟୁସନ୍ ସାର୍ ଫୋନ୍ କରିଥିଲେ, କାହିଁକିନା ଏବେ ଯେହେତୁ ଗୁଡୁଲ ସ୍କୁଲ ଯାଉଛି, ସ୍କୁଲରୁ ଆସୁଛି, ତ ସେ ପଚାରୁଥିଲେ କାଲି ଟ୍ୟୁସନ୍ କେତେ ରଖିବା, 5ଟାରେ ନା 12ଟାରେ? ମୁଁ କହିଲି ନାଇଁ, 12ଟାରେ ରଖ, କାହିଁକିନା 4:30ରେ କାଲି ତାର ଟାଇକଣ୍ଡୋ ଟ୍ରେନିଂ ଅଛି। ଆଉ କାଲି ଲାଷ୍ଟ ଟ୍ରେନିଂ ତାର ଫ୍ରାଇଡ଼େ, ଆଉ ସଟରଡେ ଟ୍ରେନିଂ ନାହିଁ, ତାକୁ ରେଷ୍ଟ ଡେ ଦେବେ, ମାନେ ଗୋଟେ ଦିନ ରେଷ୍ଟ ନେଲେ ସଣ୍ଡେ ଦିନ ଯାଇକି ଖେଳିବ। ଆଉ ଏଥରକ ମୁଁ ଯିବି ବୋଲି ଯୋଜନା ହେଇଛି ତା ସାଙ୍ଗରେ ଖେଳିବା ପାଇଁ, ଦେଖାଯାଉ କ'ଣ ହେଉଛି। ଇଏ ମନା କରୁଛନ୍ତି, କହୁଛନ୍ତି ମୁଁ ଯିବି, ତୁ ଯାଆନା, କେଉଁଠି ବର୍ଷା ଫର୍ଷା ହେବ, କ'ଣ ହେବ ହଇରାଣ। ମୁଁ କହିଲି ନାଇଁ, ତୁମେ ଘରେ ରୁହ, ରେଷ୍ଟ ନିଅ, ଏମିତିରେ ବେକଟା ଇଏ ହେଇଛି, ତା ଦେହରେ ବି ତ ଅଫିସ୍ ଯାଉଛ, ଚାଲେ ସଣ୍ଡେ ଦିନ ଗୋଟେ ଦିନ ଘରେ ରହିବ, ଆରାମସେ ଟିକେ ରହିବ। ସେ ଘରେ ଜମା ରହିବାକୁ ବି ରାଜି ହେଉନାହାନ୍ତି, ଯେହେତୁ ଏସିଟା ଥଣ୍ଡା ହେଉନି, ଏସି ପୁରା ଖରାପ ହେଇଗଲାଣି, ଆଉ ସଜାଡ଼ି କିଛି ଲାଭ ନାହିଁ। କାହିଁକିନା ନେକ୍ସଟ ଇୟର୍ ତ ମୁଁ ଗୋଟେ ଯାହା ବି ହଉ ଗୋଟେ ନ୍ୟୁ ଏସି ନେବି, ଯାହା ଯେମିତି କରିକି କେଉଁ ପଟୁ ବଜେଟ୍ ଏପଟ ସେପଟ କରିକି ମୋତେ ମାନେ ଟିକେ କେଉଁ ଖର୍ଚ୍ଚ କାଟିକି ଗୋଟେ ନୂଆ ଏସି ଯାହା ବି ନେବାକୁ ପଡ଼ିବ। ମାନେ ଏସିରେ ଏତେ ଏକ୍ସପେନ୍ସିଭ୍ ହେଲାଣି, ଫିର୍ ବି ଥଣ୍ଡା ହେଉନି। ଆଉ ଏଥିରେ ମୁଁ ଖର୍ଚ୍ଚ କରିବାକୁ ଚାହୁଁନି, ଏଇଟା ପୁରା ଫାଲତୁ ଖର୍ଚ୍ଚ। ଏଥରକ ବିଲ୍ ଆସିଛି ମୋର 2400 ଟଙ୍କା। ମାସକୁ ଯଦି 2400 ଟଙ୍କା ବିଲ୍ ଦେବି ମୋର, ମାନେ ଆଗରୁ ଗୋଟେ ଅଲଗା ଥିଲା, ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ମୁଁ ବିଲ୍ ଦେଇଛି 3500, 4000 ମାସକୁ ଉଠେ। ସେତେବେଳେ କଥା ସିଚୁଏସନ୍ ଅଲଗା ଥିଲା। ସେତେବେଳେ ମାନେ କ'ଣ କହିଲେ, ମୁଁ କେବେ ଭାବେନି, ହଁ ଯାହା ହଉ ଯୋଉ, ମୋ ହଜବେଣ୍ଡ ବି କେବେ ଭାବୁନଥିଲେ ଏତେ। ହଁ, ସେ ସବୁବେଳେ ଚାହୁଁଥିଲେ କେମିତି ଘରଟା ଭଲରେ ଚଳୁ, ଘରେ ଡିଷ୍ଟର୍ବାନ୍ସ ନ ହଉ, କେମିତି ଘରଟା ଭଲରେ ଚଳୁ, ଏଇଟା। କିନ୍ତୁ ବର୍ତ୍ତମାନ ମାନେ ଏ ନାହିଁ ଯେ ବର୍ତ୍ତମାନ ଚାହୁଁଛୁ ଡିଷ୍ଟର୍ବାନ୍ସ ହଉ, ସେଇଟା ନୁହଁ, କିନ୍ତୁ ବର୍ତ୍ତମାନ ଦୁଇଟା ଛୁଆ ହେଇଗଲେଣି, ଆଉ ସବୁବେଳେ ତାଙ୍କର ହାୟର ଷ୍ଟଡ଼ି ବିଷୟରେ ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ଦୁଇଟା ଛୁଆଙ୍କ ପାଇଁ କେଉଁଠୁ ପଇସା ଆସିବ, କେମିତି ପାଠ ପଢ଼ିବେ? ପ୍ରଥମ କଥା ହେଲା, ମାନେ ମୋ ଚିନ୍ତାଧାରାରେ ଯେଉଁମାନଙ୍କର ଝିଅ ସେମାନେ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ। ମୋତେ ବେଳେବେଳେ ଲାଗେ ମୁଁ ବୋଧେ ବହୁତ ଅଭାଗା, ପୁଅ ଦୁଇଟା ଜନ୍ମ କରିଛି, କାହିଁକିନା ସେମାନଙ୍କ ପାଇଁ ଝିଅ କ'ଣ ପାଠଶାଠ ପଢ଼େଇଲେ, ସେମାନେ ଯଦି ଭଲ ପାଠଶାଠ ପଢ଼ିଲେ ତ ଭଲ କଥା, ସେ ଗୋଟେ ଚାକିରିରେ ଗଲେ, ତାପରେ ବି ତୁମକୁ, ତାପରେ ତୁମେ ତାଙ୍କୁ ବାହା କଲ। କିନ୍ତୁ ପୁଅ ପାଇଁ ତୁମକୁ ସାରା ଜୀବନ ଟେନସନ୍, କାହିଁକିନା ତାଙ୍କୁ ଯେଉଁ ପର୍ଯ୍ୟନ୍ତ ତୁମେ କୂଳରେ ନ ଲଗେଇଛ ନା, ତୁମକୁ ସବୁବେଳେ ଟେନସନ୍। କାହିଁକିନା ଯଦି ସେମାନେ ବାତେରା କି ଖରାପ ବାଟକୁ ପଳେଇଲେ କି ତାଙ୍କ ପାଦ ଖସିଗଲା, ସାରା ଜୀବନ ପାଇଁ ତୁମକୁ ଚିନ୍ତା ରହିବ। ତେଣୁକରି ତାପରେ ଝିଅମାନେ କ'ଣ, ସେମାନଙ୍କ ଟିକେ ବୁଝିବାର ଥାଏ, ସେମାନେ ବାପା ମାଆଙ୍କ କଥା, ମନ କଥା ବୁଝିପାରନ୍ତି, ସେମାନେ ଅବାଟକୁ ଏତେ ଶୀଘ୍ର ଯାଆନ୍ତିନି। କିନ୍ତୁ ପୁଅମାନେ କ'ଣ, ଟିକେ ବୟସ ଲାଗିଲେ ମୁଁ ଜାଣିଛି ସେମାନେ ବହୁତ ଶୀଘ୍ର ଅବାଟକୁ ପଳାଇ ଯାଆନ୍ତି। ଝିଅମାନଙ୍କର ଫିଲିଙ୍ଗସ୍ ଥାଏ, ପୁଅମାନଙ୍କର ମୋତେ ଲାଗେ ଫିଲିଙ୍ଗସ୍ ନଥାଏ। ମୁଁ ଜାଣିନି ମୋର ଛୁଆ ଦୁଇଟା କ'ଣ ହେବେ। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି ମାନେ କି ବାତେରା ନ ହୁଅନ୍ତୁ, କାହିଁକିନା ତମେ ତ ଦେଖୁଥିବେ ଆପଣ ପତି ବାବୁଙ୍କୁ କେତେ ନିରୀହ ଆଉ ପୁରା ପ୍ରିନ୍ସିପୁଲ୍ ଜୀବନ, ତ ସେ ତାଙ୍କରି ଭଳି ହୁଅନ୍ତୁ, ଯେମିତି ମାନେ ଖରାପ ରାସ୍ତାକୁ କେବେ ଯାଆନ୍ତୁନି। ତ ସବୁବେଳେ ଏବେ ଚିନ୍ତା କେମିତି ଦୁଇ ଜଣ ହାୟର ଷ୍ଟଡ଼ି କରିବେ, କେମିତି ପାଠ ପଢ଼ିବେ। ପଇସା ତ ମାନେ ଏବେ ଯେମିତି ପଢ଼ାରେ ପଇସା, ଟ୍ୟୁସନ୍, ସ୍କୁଲ ଫିସ୍, ଟିଫିନ୍ ଫିଫିନ୍ ସବୁ ହେଇକି, ମାନେ ଏବେ ପଇସା ବିଶ୍ୱାସ କରନ୍ତୁ, ଆମର ଯାହା ବି ଇନକମ୍ ହେଉଛି, ମାନେ ଆମେ ବୋଧେ 80% ଖର୍ଚ୍ଚ ହେଇଯାଉଛି। ଆମେ 10% ବହୁତ କଷ୍ଟରେ ଆମେ ଚାପି ଚୁପିକି ସେଭିଂ କରୁଛୁ ପିଲାଙ୍କ ଫ୍ୟୁଚର୍ ପାଇଁକା। ବେଳେବେଳେ କରି ବି ହେଉନି, କାହିଁକିନା ଖର୍ଚ୍ଚ ଏତେ ବଢ଼ିଯାଉଛି। ତେଣୁକରି ସବୁଆଡ଼ୁ ଭାବିକି ବିଲ୍ଟା ଯଦି ମାସକୁ 2300 2400 ଉଠିବ, ମାନେ ପୁରା ହେଡ଼ାକ୍ର କଥା। ଏସି ଯୋଗୁଁ ହିଁ ଆମର ବିଲ୍ ଅଧିକ ଉଠୁଛି। ତାପରେ ମଟରଟା ବି ବହୁତ ସମୟ ଲାଗୁଛି, ସକାଳେ ଘଣ୍ଟେ, ହଁ ଘଣ୍ଟେ ଖଣ୍ଡେ ସକାଳେ ମଟର ଲାଗୁଛି, ଆଉ ସନ୍ଧ୍ୟାବେଳେ ବି ଲାଗୁଛି ଅଧଘଣ୍ଟେ, କେଉଁଦିନ 15 ମିନିଟ୍ ଏମିତି, ତ ସେଟା ବି ବିଲ୍ ଉଠୁଛି। ବିଲ୍ ଦେବା ଏବେ କଷ୍ଟ ହେଇଯାଇଛି, କାହିଁକିନା ଆଗ ଭଳିଆ ଯେମିତି ଥିଲେ ଫ୍ରିକିଲ୍ ମାଇଣ୍ଡ, ଏବେ ଆଉ ଫ୍ରିକିଲ୍ ମାଇଣ୍ଡ ନାହିଁ। ଏବେ ଗୋଟେ ଟଙ୍କାଟେ ଖର୍ଚ୍ଚ କଲା ପୂର୍ବରୁ ମୋତେ 100 ଥର ଭାବିବାକୁ ପଡ଼ୁଛି ପଇସାଟା ଖର୍ଚ୍ଚ କରି। ଏ ନାହିଁ ଯେ ମୁଁ ଖର୍ଚ୍ଚ କରୁନି, କରୁଛି, କିନ୍ତୁ ତାପରେ ଯେହେତୁ ମୁଁ ଖର୍ଚ୍ଚ କରି ଆସିଛି, ମୋ ଝିଅ ବେଳୁ ଖର୍ଚ୍ଚ, ବହୁତ ଖର୍ଚ୍ଚ କରେ। ବିଶ୍ୱାସ କରିବୁନି, ମୁଁ ଝିଅ ବେଳେ ପାର୍ଲରରେ ଏତେ ପଇସା ଉଡ଼େଇ ଦେଇଛି। ଗୋଟେ ଗୋଟେ ଦିନ ମୁଁ ପାର୍ଲରରେ 4-5 ହଜାର ଖର୍ଚ୍ଚ କରିଦିଏ। ମାନେ ପାର୍ଲରରେ ପଶି ମାନେ facial, bleach, hair spa, pedicure, manicure ସବୁ କରିକି ବାହାରିବି। ନିଜକୁ ବହୁତ ମେଣ୍ଟେନ୍ କରିକି ମୁଁ ଝିଅ ବେଳେ ରଖିଥିଲି। ସେଥିପାଇଁକି ମାନେ ବହୁତ ସୁନ୍ଦର ଚୁଟି ବି ମୋର ଥିଲା, ଲମ୍ବା ମୋଟା ଗହବା ଚୁଟି। ଏବେ କିନ୍ତୁ ନିଜକୁ ଆଉ ମେଣ୍ଟେନ୍ କରିବାକୁ ସମୟ ବି ନାହିଁ, ଆଉ ଫାଇନାନ୍ସିଆଲ୍ ଭାବିବାକୁ ବି ବହୁତ ପଡ଼ୁଛି, ଖର୍ଚ୍ଚ କରିବି କି ନାହିଁ। ତ ସେଇଥିପାଇଁ ତ ମୁଁ ୟୁଟ୍ୟୁବରେ ପାଦ ଦେଇଥିଲି, କାହିଁକିନା କିଛି ରୋଜଗାର କଲେ ମୋ ସ୍ୱାମୀଙ୍କ ସହିତ କାନ୍ଧ ମିଶାଇ ପାରିବି ବୋଲି। କିନ୍ତୁ ୟୁଟ୍ୟୁବ୍ ତ ମୋତେ ଏତେ ରୋଜଗାର ଦେଲାନି। କିନ୍ତୁ ଯେହେତୁ ଗୋଟେ ୟୁଟ୍ୟୁବ୍ କରୁଛି, ମୋତେ ନିଶା ଲାଗିଯାଇଛି, ରୋଜଗାର ଦେଉ ବା ନ ଦେଉ, ମୋର ତ ଗୋଟେ ଖୁସି ଲାଗୁଛି। ମୋର ସୁଖ ଦୁଃଖ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯାହା ବି 6 ମାସରେ ଥରେ ଆସୁଛି, ମୁଁ ସେଇଥିରେ ବହୁତ ଖୁସି। କହିହେବନି କେତେବେଳେ ଭାଗ୍ୟ ସାଥ ଦେଇଦେବ, ମୁଁ ଯଦି କାଳେ ଉପରକୁ ପଳେଇବି, ଏଇ ଆଶା ଆଉ ଭରସାରେ ମୁଁ ୟୁଟ୍ୟୁବରେ ଚାଲିଛି। ତ ହଁ, ଆମର କଥା କେଉଁଠି ଅଟକିଥିଲା, କଥା କେଉଁଠୁ ଆରମ୍ଭ ହେଇଥିଲା, କେଉଁଠି ଯାଇକି ପହଞ୍ଚିଗଲା। ତ ହଁ, ସେଠୁ ରାତିରେ ସେଠୁ ଖାଇଲି, ଚାହା ପିଠା ପୋଟଳ ଭଜା ଥିଲା, ଖାଇଦେଲି। ଖାଇକି ପୁଣି ଗେଲୁକୁ ପଢ଼େଇଲି। ଗେଲୁକୁ ପଢ଼େଇ ସାରି ଅଟା ଦଳି ରୁଟି କଲି, ମଟର ତରକାରୀ କଲି, ପୁଣି ଗୁଡୁଲର ଟିକେ ପାଠ ଦେଖିଲି। ତାପରେ ଏବେ ସବୁ କାମ ସରିଲା, ଧୋଇ ଧାଇକି ଆସିଲି। ପୁରା ବିଜି ସେଡ୍ୟୁଲ୍ ଥିଲା।
ଏବେ ବିଜି ସେଡ୍ୟୁଲ୍ ରହିବ, କାହିଁକିନା ଦୁଇ ଜଣଙ୍କର ପାଠପଢ଼ା ମୋତେ ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ଗୁଡୁଲ ଟିକେ ଡାଉନ୍ ହେଇଯାଇଛି, ମୁଁ ତା ପ୍ରତି ଧ୍ୟାନ ଯେହେତୁ ଦେଉନି। ଆଉ ଗୁଡୁଲ ଗୋଟେ ଏମିତି ପିଲା, ମାନେ ସେ ଯେତେ ସ୍କୁଲ ଟ୍ୟୁସନ୍ ଯାଉ, ମୁଁ ଯଦି ତାକୁ ନ ଦେଖିବି ସେ ଡାଉନ୍ ହେଇଯାଏ, ଏଇଟା ଗ୍ୟାରେଣ୍ଟେଡ଼। ମୁଁ ଯଦି ତାକୁ ଛାଡ଼ିଦେବି ନା, ସେ ଟୋଟାଲ୍ ଜିରୋ ହେଇଯିବ। ଆଉ ମୁଁ ଯଦି ତାକୁ ଦେଖିବି, ସେ ନିଶ୍ଚିନ୍ତ ହିରୋ ହେବ, ଏଇଟା ମୋର ବିଶ୍ୱାସ ତା ଉପରେ। ତ ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା। ଆଉ ପତିଆଙ୍କ ବେକ ଆଜି ବହୁତ ହଇରାଣ ହେଇଛନ୍ତି, ଦିନ ଯାକ ରୁଗୁ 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 ହେଇ ଖାଲି ପୋଡ଼ିଲା, ଝାଳ ବାଜିଲାଠୁ। ଆଉ ମେଡ଼ିସିନ ସେତେବେଳେ କହୁଥିଲା ଆଣିନଥିଲା, ସବୁ ମେଡ଼ିସିନ ନେଇକି ଆସିଛନ୍ତି। ଡକ୍ଟର ପାଟି କଲେ, ସମସ୍ତେ ପାଟି କଲେ, କହିଲେ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼ିବ, ନହେଲେ ଶୁଖିବ କେମିତି? ଆଣ୍ଟିବାୟୋଟିକ୍ ନେଇକି ଆସିଛନ୍ତି ଖାଇବାକୁ। ଆଉ ପ୍ଲସ୍ ଗୋଟେ କ'ଣ ଟି ବ୍ୟାଟ୍ ନା ଏମିତି ଗୋଟେ କ'ଣ ଆଣିଛନ୍ତି ବେକରେ ଲଗେଇବା ପାଇଁ, କମିବା ପାଇଁ। ଆଉ କେମିତି ତାଙ୍କ ବେକ ଶୀଘ୍ର ଶୁଖିଯାଉ, ଆପଣମାନେ ପ୍ରାର୍ଥନା କରନ୍ତୁ। ଯାଉ ଆପଣମାନଙ୍କ ଭଲ ପାଇବା ଥିଲା ବୋଲି ତ ସେ ଅଳ୍ପ କିଏ ବଞ୍ଚିଗଲେ, କିଛି ହେଇନି। ସେମିତି କେତେ ବଡ଼ ଧରଣ କ'ଣ ହେଇଛି ଭାବିଲା ବେଳକୁ ମୋ ରୁମ ପୁରା ଟାଙ୍କି ହେଇ ପଡ଼ୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। 10:30 ହେଲାଣି, ଯିବା ଗେଲୁକୁ ଶୋଇବା, ପୁଣି ମର୍ଣ୍ଣିଂରୁ ସ୍କୁଲ ଅଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.